Welcome to my channel Disha and Isha channel. I hope କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଚାଲନ୍ତୁ, ଗୋଟେ ଭଲ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣ ନିହାତି ଦେଖିକି ସେ ଭିଡ଼ିଓ ଖୁସି ହେବେ ବୋଲି ମୋର ଆଶା ଅଛି। ତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତ ୟାର ପୂର୍ବରୁ, କିଛି ଦିନ ପୂର୍ବରୁ ମୁଁ ଗୋଟେ ବ୍ଲଗ୍ରେ କହିଥିଲି, ମୁଁ ଆଣିଥିଲି ଯେଉଁ ପାର୍ସଲ୍, ତ ଗଣେଶଙ୍କର କିଛି ଥିଲା ତା ଭିତରେ, ମାନେ ଫଟୋ, ତାକୁ ଭଲକି ସେଟିଂ କରିକି ମୁଁ ଆପଣମାନଙ୍କୁ ଦେଖେଇବି ବୋଲି କହିଥିଲି। ତ ସେଇଟାକୁ ଏବେ ଫାଇନାଲି ପୁରା ଲୁକ୍ ଦେଇ ଦେଇଛୁ। କାଲି ମୋ ହଜବେଣ୍ଡଙ୍କର ମୋର ମିଶିକି ତାକୁ ପୁରା ଫୁଲ୍ ଲୁକ୍ ଦେଇ ଦେଇଛୁ। ତ ଚାଲନ୍ତୁ, ସେଇ ଲୁକ୍ଟା ମୁଁ ଆଗ ଆପଣମାନଙ୍କୁ ଦେଖାଉଛି। ତାପରେ ଆହୁରି ଭଲ ଭଲ ଜିନିଷ ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତାହେଲେ ଆଉ ଡେରି ନ କରିକି ଚାଲନ୍ତୁ ଦେଖିବା ସେ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ନା ଗଣେଶ? ଦେଖନ୍ତୁ ଆପଣ। ଏ ଗଣେଶ ଏମିତି ପାର୍ଟ ପାର୍ଟ ହେଇକି ଆସିଥିଲା। ତାକୁ ଆମେ ସେଟିଂ କରିକି କେମିତି ସୁନ୍ଦର ଭାବରେ ମୋ ହଜବେଣ୍ଡ ଆଉ ମୁଁ ଲଗେଇଛୁ, ସେଇଟା ଆପଣ ଦେଖନ୍ତୁ। ସୁନ୍ଦର ଲାଗୁଛି ପୁରା। ଗଣେଶ ପୁରା ସୁନାରେ ତିଆରି ହେଲା ଭଳିଆ ଦେଖାଯାଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି, କ୍ୟୁଟ୍। ଆକ୍ଚୁଆଲି ଏ ଯେଉଁ ପୁରା ପାର୍ଟ ହେଇକି ଆସିଥିଲା, ତାର ସବୁ ଯାକ ପାର୍ଟ ଡିଫରେଣ୍ଟ ଡିଫରେଣ୍ଟ ଥିଲା। ତ ତାକୁ ଲଗେଇବା ପାଇଁ ଟିକେ କଷ୍ଟ। ତ ହାଫ୍ ଆନ୍ ଆୱାର ଭିତରେ ସେ ଆମେ ତାକୁ ଲଗେଇକି କମ୍ପ୍ଲିଟ୍ କରିଦେଇଛୁ। ତ ଦେଖନ୍ତୁ, ଆପଣଙ୍କୁ ଯଦି ମୋ ଏଇ ଗଣେଶଙ୍କ ଫଟୋ ଭଲ ଲାଗିଛି, ପ୍ଲିଜ୍ ଗୋଟେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇଦେବେ। ତ ତାପରେ ମୋ ଝିଅ ପାଇଁ ଗୋଟେ ଛୋଟ ଷ୍ଟିକର ଆସିଛି। ଚାଲନ୍ତୁ ଦେଖିବା ସେ ଷ୍ଟିକରଟା କେତେ କ୍ୟୁଟ୍ ଲାଗୁଛି। I Hope କି ଆପଣମାନଙ୍କୁ ବି ଭଲ ଲାଗିବ। ଧନ ପାଇଁ ଆସିଛି ଏଇଟା। ଦେଖନ୍ତୁ, କେତେ କ୍ୟୁଟ୍ ଲାଗୁଛି। ଏଇଠି ହରିଣ ଅଛି ଆଉ ଏଇଠି ବଟରଫ୍ଲାଏ ତିନିଟା ଉଡ଼ୁଛନ୍ତି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଦେଖିଲେ ନା, କେତେ ବଢ଼ିଆ ଲାଗୁଛି? ତ ଏଇଟା ଆକ୍ଚୁଆଲି ହଜବେଣ୍ଡ ଝିଅ ପାଇଁ ମଗେଇଛନ୍ତି। ଝିଅ ଯେହେତୁ ମାନେ ସବୁବେଳେ ପାରା, କାଉ ଏସବୁ ଜିନିଷ ଖୋଜୁଛି, ତ ତା ପାଇଁ ଏଇ ଜିନିଷଟା ଲଗେଇଲେ ସେ ବହୁତ ଖୁସି ହେବ ଆଉ ଦେଖିକି ବି ଖୁସି ହେଉଛି। ଏମିତିକି ଆଜି ସକାଳେ ଉଠିକି କହୁଛି, "ମାମା, ମାମା, ଇଏ କିଏ, କିଏ?" ଏମିତି କହୁଛି। ତ ସେଥିପାଇଁ ବହୁତ ଖୁସି ଲାଗୁଛି। ତ ଦେଖିବା ଚାଲନ୍ତୁ, ଝିଅ ପାଇଁ ଆଉ ଗୋଟେ ଜିନିଷ ବି ଆମେ ତାକୁ ଲଗେଇକି ତା ପାଇଁ ଲଗେଇଛୁ। ସେ ସେଇଟାକୁ ଦେଖିକି ବହୁତ ହି ଖୁସି ହେଉଛି। ଦେଖନ୍ତୁ। ଆକ୍ଚୁଆଲି ଏଇ ହରିଣ ଦେଖିକି ଧନ କହୁଥିଲା, "ମାମା, ଇଏ କିଏ?" ପଚାରୁଥିଲା ଆଜି। ଆକ୍ଚୁଆଲି ସେ ତ ଫୁଲ୍ ସେଣ୍ଟେନ୍ସ କହିପାରୁନି, କିନ୍ତୁ ମୋତେ କହୁଥିଲା କିଏ କିଏ, ଏମିତି କହୁଥିଲା ଆଜି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଯଦି ହରିଣ ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି ଜଣାଇବେ, ମୋର ଆଶା ଅଛି। ତ ଚାଲନ୍ତୁ, ଆଉ ଗୋଟେ ବି ସୁନ୍ଦର ଜିନିଷ ଆପଣମାନଙ୍କୁ ଦେଖେଇବି। ଏବେ ତ ଧନ ଶୋଇ ପଡ଼ିଛି, ନହେଲେ ସିଏ କିଛି ଦେଖେଇ ବି ଦିଅନ୍ତାନି, ସବୁବେଳେ ଲାଗନ୍ତା ସବୁ ଜିନିଷରେ। ସୁନ୍ଦର ଜିନିଷଟା ଦେଖନ୍ତୁ। ଆକ୍ଚୁଆଲି ଏଇଟା ଲଗେଇବା ପାଇଁ ଆମକୁ ଘଣ୍ଟେ ପ୍ଲସ୍ ଲାଗିଗଲା। କାଲି ଆମ ହଜବେଣ୍ଡଙ୍କର ଏଇଟା କଲୁ ନା, ଆମକୁ କଲାବେଳକୁ ବହୁତ ଟାଇମ୍ ଲାଗିଗଲା ଏଇଟା। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ମୋ ଝିଅ ତ ମୁଁ କହୁଥିଲି ୟା ପୂର୍ବରୁ, ପାରା ଆଉ କାଉ ଦେଖିବାକୁ ବହୁତ ପସନ୍ଦ କରେ। ଏଇଠି ତା ପାଇଁ ଅଲରେଡ଼ି ପାରା କାଉ ସବୁ ଅଛି। ପଞ୍ଜୁରୀ ଭିତରେ ବି ଗୋଟେ ଅଛି, ପ୍ଲସ୍ ପଞ୍ଜୁରୀ ବାହାରେ ଚାରି ପାଞ୍ଚଟା ଉଡ଼ିକି ବସୁଛନ୍ତି। ତ ସିଏ ତ ମାମା ତ ଶୋଇପଡ଼ିଛି। ମାମା ଯେତେବେଳେ ଶୋଇକି ଉଠୁଛି, ଆଗ ଦେଖୁଛି ଆକୁ, ମାମା କା କା ପାପା ହେଉଛି। ତ ଆମେ ଦୁଇ ଜଣ ଯେଉଁ ହଜବେଣ୍ଡର ମୋର ବାହାରକୁ ନେଇକି ତାକୁ କାଉ ପାରା ସବୁ ଜିନିଷ ଦେଖାଉ, ଆଉ ଆମକୁ ଦେଖେଇବାକୁ ପଡ଼ିବନି। ଏଇଠି ତ ସବୁ ପାରା କାଉ ସବୁ ଅଛି। ତାକୁ ହଜବେଣ୍ଡ ଆଜି କହୁଥିଲେ, ଏଇଠି ତ ଦେଖେଇଦେବା ଠିଆ କରିକି ସବୁ। ସେ ବି ଆସିକି ତା ହାତ ପାଉଛି ଏଇଠି।
ସେ ଆସିକି ନିଜେ କାଉ କାଉ ପାର ପାର ହେଉଛି। କେତେ ସୁନ୍ଦର ଲାଗୁଛି ନା, ଦେଖନ୍ତୁ। ତ ଏଠି ମାମା ଶୋଇପଡ଼ିଛି, ଟିକେ ତାର ଗୋଟେ ଛୋଟ ଲୁକ୍ ଦେଇଦେଉଛି ଆପଣଙ୍କୁ। କ୍ୟୁଟି ମୋର ଶୋଇଛି। ଆଜି ଆକ୍ଚୁଆଲି ସକାଳୁ ଜଲ୍ଦି କି ଧନ ଉଠି ପଡ଼ିଥିଲା। ଜଲ୍ଦି ଯେହେତୁ ଉଠି ପଡ଼ିଥିଲା, ତ ତାକୁ ନିଦ ହେଇଗଲା। ତ 10ଟା ସୁଦ୍ଧା ସେ ଶୋଇପଡ଼ିଛି ଏବେ। ତ ଏପଟେ ତ ଦେଖିଲେ ତ ମୋ ଗଣେଶଙ୍କୁ, ଆଉ ସେପଟେ ଏପଟେ ମୋ କ୍ରିଷ୍ଣାଙ୍କଠୁ ମୁଁ ଷ୍ଟାର୍ଟିଂ କରିଥିଲି ଆଜିର ଭିଡ଼ିଓ। I Hope କି ମୋ କ୍ରିଷ୍ଣା ଆପଣଙ୍କୁ ବହୁତ ଭଲ ଲାଗୁଥିବେ। ଫୋ ନନ୍ଦଲାଲା, ଏଇଠି ନନ୍ଦଲାଲା ଅଛନ୍ତି। ତ ଆପଣଙ୍କୁ ମୋର ପ୍ରାୟତଃ ଭିଡ଼ିଓରେ ନନ୍ଦଲାଲାଙ୍କୁ ଫାଷ୍ଟ ଦେଖିବାକୁ ମିଳିବ, କାହିଁକିନା ନନ୍ଦଲାଲାଙ୍କ ସହିତ ଶୁରୁଆତ କରୁଛି ମୁଁ। ଆଜି ଭିଡ଼ିଓ ଯେମିତି ଶୁରୁଆତ କଲି, ତ I Hope କି ଭାବୁଛି ଏମିତି ନନ୍ଦଲାଲାଙ୍କ ସହିତ, କ୍ରିଷ୍ଣାଙ୍କ ସହିତ, ଲର୍ଡ଼ କ୍ରିଷ୍ଣାଙ୍କ ସହିତ ଏମିତି ଭିଡ଼ିଓ ଫାଷ୍ଟ ଷ୍ଟାର୍ଟ କରିବି। ତ ଆପଣମାନଙ୍କୁ ତ ନିହାତି ଭଲ ଲାଗିଥିବ ବୋଲି ମୋର ଆଶା ଅଛି। ତ ଏଇଠି ଗୌତମ ବୁଦ୍ଧଙ୍କୁ ଦେଖିବାକୁ ମୁଁ ଭୁଲି ଯାଇଥିଲି। ତ ଦେଖନ୍ତୁ, ଗୌତମ ବୁଦ୍ଧ ମୋ ହଜବେଣ୍ଡ କରିଛନ୍ତି, କେତେ ସୁନ୍ଦର ଲାଗୁଛି। ଏଇଠି ତାଙ୍କ କୋଟେସନ୍ ବି ଲେଖା ହେଇଛି, ଆପଣମାନେ ଭଲ ଭାବରେ ପଢ଼ିପାରୁଥିବେ। ଏଇଠି ଦେଖନ୍ତୁ, ଏଇଟା ମୋ ହଜବେଣ୍ଡ କରିଛନ୍ତି, କେତେ ସୁନ୍ଦର ଲାଗୁଛି ଆପଣ କହିବେ। ମାନେ ସେ ଲଗେଇଛନ୍ତି, ଏଇଟା ସାଇଜ୍ କରିକି ପୁରା ଲଗେଇଛନ୍ତି। I Hope କି ଆପଣ ସମସ୍ତଙ୍କୁ ଭଲ ଲାଗିବ। ତ ୟା ପୂର୍ବ ବ୍ଲଗ୍ରେ ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି, ତାର ସଠିକ୍ ଆନ୍ସର୍ ଆଉ ସର୍ବପ୍ରଥମେ ଦେଇଥିଲେ ଡିକେ ଇଲେକ୍ଟ୍ରିକାଲ ଟେକ୍ନୋଲୋଜି ଆଉ ରୁଦ୍ରାୟୁଷ ମହାନ୍ତି ଆଉ ସତ୍ୟରୂପା ମହାନ୍ତି, ଏମିତି କିଛି ଜଣ ପୁରା ସଠିକ୍ ଆନ୍ସର୍ ଦେଇଥିଲେ। ତ ସମସ୍ତଙ୍କୁ ମୋ ତରଫରୁ thank you so much. ତ ସମସ୍ତେ ମୋ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରିଛନ୍ତି, ଦେଖିଛନ୍ତି, ତ ସେଥିଲାଗି ସେ ଆନ୍ସର୍ ଖୁବ୍ ସୁନ୍ଦର ଭାବରେ ଦେଇଛନ୍ତି। ତ ମୋତେ ବହୁତ ଭଲ ଲାଗିଲା। ସମସ୍ତଙ୍କୁ ଆଉ ଥରେ again thank you so much. ତ ଆଜିର ପ୍ରଶ୍ନ ହେଉଛି, କାର୍ତ୍ତିକଙ୍କ ଭାଇଙ୍କ ନାମ କ'ଣ? ତ ୟାର ସଠିକ୍ ଆନ୍ସର୍ ଆଉ ସର୍ବପ୍ରଥମେ ଯିଏ ଦେଇଦେବେ, ମୁଁ ତାଙ୍କ ନାମ ନେକ୍ସଟ ବ୍ଲଗ୍ରେ ନିହାତି ଭାବରେ ନେବି। ତ ମୁଁ ଭାବୁଛି କି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ତ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଭିଡ଼ିଓ ଗୁଡ଼ା ଜଲ୍ଦି ଜଲ୍ଦି ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଆପଣମାନେ ମୋ ଭିଡ଼ିଓ ଦେଖିକି ଏନ୍ଜୟ କରିବେ। ତ ଆଜିର ପ୍ରଶ୍ନ ତ ପଚାରିଲି, ତ ଆପଣମାନେ ଭଲରେ ଥିବେ ବୋଲି ମୋର ବି ଆଶା ଅଛି। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ। ତ ସମସ୍ତଙ୍କ ଚଲାପଥ ସବୁବେଳେ କୁସୁମିତ ହେଉ, ଭଗବାନଙ୍କ ନିକଟରେ ଏତିକି ମୁଁ ପ୍ରାର୍ଥନା କରୁଛି। ତ ଧନ ତ ଏବେ ଶୋଇପଡ଼ିଛି। ଆଉ ହଜବେଣ୍ଡଙ୍କ ଆକ୍ଚୁଆଲି ଦେହ ଖରାପ ଥିଲା ଆମମାନଙ୍କର, ତ ସେ ଛୁଟିରେ ଥିଲେ। ତ ଆଜି ଏତେ ଦିନ ପରେ ଯାଇଛନ୍ତି, ତ ସେଥିପାଇଁ ମୋତେ ବି ଭଲ ଲାଗୁନି। ଧନ ଶୋଇପଡ଼ିଛି, ମୋତେ ବି ଏକା ଏକା ଫିଲ୍ ହେଉଛି, ଭଲ ଲାଗୁନି କିଛି। ତ ଦେଖାଯାଉ, ଆଜି ସେ ତ ଅଫିସ୍ ତ ନିହାତି ଯିବେ ନା, ତ ଅଫିସ୍ ତ ଆଜି ଗଲେ ଭାରି। ଧନ ଶୋଇପଡ଼ିଛି, ଧନ ଶୋଇନଥିଲେ ନାଇଁ ଦୁଇ ଜଣ ଯାକ ଆମେ ଖେଳାଖେଳି କରୁ। ଠିକ୍ ଅଛି, ଧନ ତ ଏବେ ଉଠିଯିବା, ଆମେ ଖେଳିବୁ ପୁଣି। ତା ପୂର୍ବରୁ ମୁଁ ଯାଇ କିଛି ଖାଇବା ପାଇଁ ବନେଇ ନିଏ। ତ ଆପଣମାନେ ବି ସମସ୍ତେ ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ଆଜି ଭିଡ଼ିଓ ପାଇଁ ମୁଁ ଏଇଠି ରହୁଛି। କାଲି ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ମୁଁ ପୁଣି ଥରେ ଦେଖାହେବି ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ନମସ୍କାର।